ସବୁଆଡେ ଫୁଟି ଚାଲିଛି ପଦ୍ମ, ହେଲେ କେରଳରେ ଖୋଲିଛି ହାତ। ତେବେ ଦର୍ଶକ ବନ୍ଧୁ, ସବୁ ରାଜ୍ୟରେ ଗେରୁଆ ରାଜ କରୁଥିବା ବେଳେ ସାମ୍ନାକୁ ଆସିଛି ଏକ ବଡ଼ ଖବର। କେରଳରେ ଜିତିବାକୁ ଯାଉଛି କଂଗ୍ରେସ। କେରଳର ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ୟୁଡିଏଫ୍ ବଡ଼ ଜିତ୍ ଦିଗରେ ଅଗ୍ରସର ଆଡ଼କୁ ମୁହାଁଇଛି। ତେବେ ଗଣନା ଚାଲିଥିବା ବେଳେ ୟୁଡିଏଫ୍ ପକ୍ଷରୁ ଜୋରଦାର ଦାବି କରାଯାଇଛି ଯେ ସେମାନେ ସରକାର ଗଢ଼ିବା ସୁନିଶ୍ଚିତ। ସେହିଭଳି ବର୍ତ୍ତମାନର ଟ୍ରେଣ୍ଡକୁ ଦେଖି କଂଗ୍ରେସ ସାଂସଦ କେ ସୁରେଶ କହିଛନ୍ତି, ଆମର ଆଶା ଥିଲା 100 ସିଟ୍, ବର୍ତ୍ତମାନ ଆମେ 89 ଅତିକ୍ରମ କରିଛୁ। ଆମର ପୂର୍ବାନୁମାନ 100% ସଠିକ୍ ହେବ। ତେବେ ନିର୍ବାଚନ କମିଶନଙ୍କ ଟ୍ରେଣ୍ଡ ଅନୁସାରେ ୟୁଡିଏଫ୍ 82ଟି ସିଟ୍ରେ ଅଗ୍ରସର ରହିଛି, ଯେଉଁଥିରେ କଂଗ୍ରେସ 50 ଓ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ 17ଟି ସିଟ୍ରେ ଆଗରେ ଅଛନ୍ତି। ସେପଟେ ଏଲଡିଏଫ୍ ମାତ୍ର 51ଟି ସିଟ୍ରେ ଅଗ୍ରସର ରହିଥିବା ବେଳେ କେରଳ ରାଜ୍ୟ କଂଗ୍ରେସ ଅଧ୍ୟକ୍ଷ ସୋନି ଜୋସେଫ ଏଲଡିଏଫ୍କୁ କଟାକ୍ଷ କରି କହିଛନ୍ତି, ଜନବିରୋଧୀ ନୀତି ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ କଂଗ୍ରେସ ସାଂସଦ ଏହାକୁ ନିର୍ଣ୍ଣୟ ଫଳ ବୋଲି ଯୁକ୍ତି କରିବା ବେଳେ କେରଳର ବିଜେପି ଅଧ୍ୟକ୍ଷ ରାଜୀବ ଚନ୍ଦ୍ରଶେଖର କହିଛନ୍ତି, ଦଳ ଅନ୍ତିମ ଫଳାଫଳ ପରେ ପ୍ରତିକ୍ରିୟା ଦେବ। Bureau report, Odisha Bhaskar.